ଜଗନ୍ନାଥଙ୍କ ପ୍ରିୟ ରସଗୋଲା। ଆଉ ଏଇ ରସଗୋଲାକୁ ନେଇ ପଶ୍ଚିମବଙ୍ଗ ଓଡ଼ିଶା ମଧ୍ୟରେ ଆଜି ପର୍ଯ୍ୟନ୍ତ ବିବାଦ ତୁଟି ନାହିଁ। ଭାରତ ସରକାରଙ୍କ ତରଫରୁ ରସଗୋଲାକୁ ଜିଆଇ ମାନ୍ୟତା ଦୁଇଟି ରାଜ୍ୟକୁ ଦିଆଯାଇଥିବାରୁ ଏହାର ପ୍ରତିବାଦରେ ପ୍ରଥମ ଦିନରୁ ସଂଗ୍ରାମ କରିଆସୁଥିବା ଆରଡିଟିର ଅଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁ, ଓଡ଼ିଆ ପର୍ବର ସମ୍ପାଦକ ସନ୍ତୋଷ କୁମାର ସାହୁ ଏବଂ ଦେବାଶିଷ ଦେବଦର୍ଶନ ଚେନ୍ନାଇ ସ୍ଥିତ ଜିଆଇ କାର୍ଯ୍ୟାଳୟରେ ଅକ୍ଟୋବର 21ରେ ପହଞ୍ଚି ଓଡ଼ିଶା ତରଫରୁ ପକ୍ଷ ରଖିଥିଲେ। ସେହିପରି ପଶ୍ଚିମବଙ୍ଗ ମଧ୍ୟ ତାର ପକ୍ଷ ରଖିଥିଲା। ଉଭୟ ପକ୍ଷଙ୍କ ତଥ୍ୟକୁ ଆଧାର କରି ଆସନ୍ତା ଅକ୍ଟୋବର 31 ଶୁଣାଣି ସ୍ଥଗିତ ରଖାଯାଇଥିବାର ଜଣାପଡ଼ିଛି। ଆମେ ଆପଣଙ୍କୁ ସୂଚାଇ ଦେଉଛୁ, ରସଗୋଲାକୁ ଜିଆଇ ମାନ୍ୟତା ପଶ୍ଚିମବଙ୍ଗ ଓ ଓଡ଼ିଶା ଉଭୟ ରାଜ୍ୟକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।